କଟକ ସୁଭାଷ ସେତୁରେ ହାଇୱା କାର୍ ମୁହାଁମୁହିଁ ଧକ୍କା। କାର୍ ଚାଳକ ମୃତ, 3 ଆହତ। ମୃତକ ତାଳଚେରର ଅଜିତ ସାହୁ। ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ହସ୍ପିଟାଲ ପଠାଇଲା ବାରଙ୍ଗ ପୋଲିସ ଓ ଅଗ୍ନିଶମ ବାହିନୀ। ଆଜି ରଥଯାତ୍ରା ଦ୍ୱିତୀୟ ସମନ୍ୱୟ କମିଟି ବୈଠକ। ଅଧ୍ୟକ୍ଷତା କରିବେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଉପସ୍ଥିତ ରହିବେ ଶ୍ରୀମନ୍ଦିର ପ୍ରଶାସନ ସମେତ ସମସ୍ତ ପ୍ରଶାସନିକ ବିଭାଗର ଅଧିକାରୀ। ମୌସୁମୀ ପ୍ରଭାବରେ ରାଜ୍ୟର ପ୍ରାୟତଃ ସବୁଠି ମେଘୁଆ ପାଗ। ଅନେକ ସ୍ଥାନରେ ବର୍ଷା। ବଲାଙ୍ଗୀର ଏବଂ ସୁନ୍ଦରଗଡ଼କୁ ଛୁଇଁଲା ମୌସୁମୀ। ପଶ୍ଚିମ ଓଡ଼ିଶାରେ 3ରୁ 5 ଡିଗ୍ରୀ ଖସିଲା ପାରଦ। ଆହୁରି କମିବ ତାପମାତ୍ରା। ପିଲାଚୋରି ସନ୍ଦେହରେ ବର୍ବର କାଣ୍ଡ। ରିପୋର୍ଟ ମାଗିଲେ ଜାତୀୟ ମହିଳା ଆୟୋଗ। ଏନ୍ଏଚ୍ଆର୍ସି ପହଞ୍ଚିଲା ମାମଲା। 2 ପିଟିସନ ଦାଖଲ। 60 ଦିନରେ ଚାର୍ଜସିଟ୍ କରିବାକୁ କହିଲେ ରାଜ୍ୟ ମହିଳା ଆୟୋଗ। ଲକ୍ଷ୍ନୌ କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ ଘଟଣାରେ 4 ଗିରଫ। ଲିଭିଗଲା 15 ଜୀବନ ଦୀପ, 9 ଆହତ। ମୃତକଙ୍କ ମଧ୍ୟରେ ଅଧିକାଂଶ ଛାତ୍ରଛାତ୍ରୀ। ଏସି କମ୍ପ୍ରେସର ଫାଟିବାରୁ ଲାଗିଥିଲା ନିଆଁ। ତଦନ୍ତ ପାଇଁ ଏସ୍ଆଇଟି ଗଠିତ। କତାର ରାସ୍ ଲଫାନ ଗ୍ୟାସ୍ ପ୍ଲାଣ୍ଟରେ ବିସ୍ଫୋରଣ। 12 ଭାରତୀୟଙ୍କର ସମେତ 13 ମୃତ, 66 ଆହତ। ଇରାନ ଆକ୍ରମଣ ପରେ ବନ୍ଦ ଥିବା ପ୍ଲାଣ୍ଟକୁ ଚାଲୁ କରିବା ସମୟରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ସୁଇଜରଲ୍ୟାଣ୍ଡରେ 18 ଘଣ୍ଟା ଧରି ଚାଲିଲା ଆମେରିକା ଇରାନ ପ୍ରଥମ ପର୍ଯ୍ୟାୟ ବୈଠକ। ଚୂଡ଼ାନ୍ତ ଚୁକ୍ତି ଲାଗି ରୋଡମ୍ୟାପ୍ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଚ୍ୟାଲେଞ୍ଜପୂର୍ଣ୍ଣ ହେବ ବୈଷୟିକ ଆଲୋଚନା।